ଆଜି ଫାଇନାଲି ସୁନୈନା ସୁଗନ୍ଧାକୁ ରଙ୍ଗେ ହାତ ଧରିଦେଲେ ଆଉ କଥା ଆଦାୟ କରିଦେଲେ ଯେ ଇଏ ସୁଗନ୍ଧା ହିଁ ବୁଲବୁଲ ଦେବୀକି ହଇରାଣ କରିଥିଲେ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ପାର୍ଟିରେ ସମସ୍ତେ ଥାଆନ୍ତି, ବୁଲବୁଲ ଦେବୀ ନିଜ ମୁଣ୍ଡରେ ହାତ ଦେଇକି ଚିଡ଼ିଚିଡ଼ି ହେଉଥାନ୍ତି ଆଉ ଏହି ସମୟରେ କୁହନ୍ତି, ଇଏ କ'ଣ ହେଉଛି? ମୋ ଚୁଟିରୁ କ'ଣ ବାହାରୁଛି? ଏମିତି ତାତି ଯାଉଛି ମୋର ଚୁଟି, କ'ଣ ହେଲା? ମୋ ମୁଣ୍ଡ ପୋଡ଼ି ଯାଉଛି। ଏହି ସମୟରେ ଲେଜର ଲାଇଟ୍ ଲଗାତାର ଭାବରେ ଉପରୁ ଆସି ପଡ଼ୁଛି। ତ ଭାନୁବାବୁ କହୁଛନ୍ତି, କିନ୍ତୁ ବୁଲବୁଲ ଦେବୀ, ହଠାତ୍ ତୁମ ଚୁଟିର କ'ଣ ହେଲା? ଏମିତି କ'ଣ ହେଇଛି? ବୁଲବୁଲ ଦେବୀ କହୁଛନ୍ତି, ମୁଁ କେମିତି ଜାଣିବି କ'ଣ ହେଇଛି? ତ ସୁନୈନା କହୁଛନ୍ତି, ମାନେ ଏସବୁ ଉପରୁ ବୋଧେ କିଛି ଗୋଟେ କ'ଣ ଆସୁଛି। ତ ସେ ଉପରକୁ ସାଙ୍ଗେ ସାଙ୍ଗେ ଯାଉଛନ୍ତି, ଯେଉଁଠି ସେ ଲାଇଟ୍ ବାଲା ଭାଇ ପାଖରେ ଆସିକି ପହଞ୍ଚି କହୁଛନ୍ତି, ଭାଇ, ଏ ଲାଇଟ୍ ସବୁ ବନ୍ଦ କରିଦିଅନ୍ତୁ ତୁରନ୍ତ। ତ ଲାଇଟ୍ ଯେତେବେଳେ ତୁରନ୍ତ ବନ୍ଦ କରୁଛନ୍ତି, ବୁଲବୁଲ ଦେବୀ ଦେଖିଲା ଆସିକି ଏ ସାଙ୍ଗେ ସାଙ୍ଗେ ଚୁଟିରୁ ଫାଷ୍ଟରୁ ବାହାରିବାରେ ଲାଗିଛି, ଚୁଟି ସବୁ ଖସିବାରେ ଲାଗିଛି। ଆଉ ବୁଲବୁଲ ଦେବୀ କହୁଛନ୍ତି, ମୋତେ କହିବ ଏସବୁ କ'ଣ ହେଉଛି? ପ୍ରିୟା କହୁଛନ୍ତି, ମମି, ମୁଁ ପାଣି ନେଇକି ଆସୁଛି। ସୁନୈନା କହୁଛନ୍ତି, ନାଇଁ ବାପା, ପାଣି ପକାନି। ବୁଲବୁଲ ଦେବୀ କହୁଛନ୍ତି, ଏ ତୁ କ'ଣ ଚାହୁଁଛୁ ସୁନୈନା, ମୁଁ ଚନ୍ଦା ହେଇଯାଏ? ସୁନୈନା କହୁଛନ୍ତି, ନା ମମି, ଏ ଧୂଆଁ କୌଣସି କେମିକାଲ ଦ୍ୱାରା ବାହାରୁଛି, ପାଣି ପକାଇଲେ ହୁଏତ ପ୍ରୋବ୍ଲେମ୍ ଅଧିକ ହେଇପାରେ। ମୁଁ ଆପଣଙ୍କ ପାଇଁକି ଆଲୋଭେରା ନେଇକି ଆସୁଛି କହିକି ଆଲୋଭେରା ଆଣିବାକୁ ଯାଇଛନ୍ତି। ତାପରେ ସୁଗନ୍ଧା ଏସବୁ ଜିନିଷ ଦେଖିକି ଭାରି ଭାରି ବିବ୍ରତ ହେଉଛନ୍ତି। ସାଙ୍ଗେ ସାଙ୍ଗେ ଯେତେବେଳେ ସୁନୈନା ଆଲୋଭେରା ଆଣିବାକୁ ଯାଇଛନ୍ତି, ସୁଗନ୍ଧା ଆସିକି କହୁଛନ୍ତି, ହେ ଭଗବାନ, ମମି, ଆପଣଙ୍କର ଚୁଟିରୁ କ'ଣ ଧୂଆଁ ବାହାରୁଛି? କ'ଣଟା ହେଇଛି? ବୁଲବୁଲ କହୁଛନ୍ତି, କେଜାଣି, ମୁଁ ଜାଣିନି। ତାପରେ ରାଜଲକ୍ଷ୍ମୀ କହୁଛନ୍ତି, କଟା ଘାରେ ଚୂନ ଦେଲା ଭଳିଆ ଲାଗୁଛି, ୟାଙ୍କ ମୁଣ୍ଡଟା ଗରମ, ସେଥିପାଇଁ ନିଆଁ ବାହାରିଲା ମୁଣ୍ଡରୁ। ବୁଲବୁଲ ଦେଇ ପୁରା ରାଗି ଯାଉଛନ୍ତି। ତାପରେ ଅନ୍ୟ ଅନିଶା କହୁଛନ୍ତି, ପରଲୋକଙ୍କୁ ଏମିତି କୁହନ୍ତିନି। ଯେତେବେଳେ ସୁନୈନା ସାଙ୍ଗେ ସାଙ୍ଗେ ଆଲୋଭେରା ନେଇକି ଆସିଛନ୍ତି, ମମି, ମୁଁ ଆପଣଙ୍କ ପାଇଁ ଆଲୋଭେରା ଆଣିଲି, ଲଗେଇ ଦିଅନ୍ତୁ, ଆରାମ ଲାଗିବ। ଭାନୁବାବୁ ଏହା ଶୁଣି ସବୁ କହୁଛନ୍ତି, ବୁଲବୁଲ ଦେବୀ, ଆଲୋଭେରା ଲଗେଇଲା ପରେ ଭଲ ଲାଗୁଛି ଟିକେ? ସେଠୁ ସାଙ୍ଗେ ସାଙ୍ଗେ ବୁଲବୁଲ ଦେବୀ କହୁଛନ୍ତି, ଆରାମ ଓ ଥଣ୍ଡା ଲାଗୁଛି ମୋ ଚୁଟି, ମୁଁ ଟିକେ ଚେକ୍ କରିଦେଉଛି ମୋ ଚୁଟି ଠିକ୍ ଅଛି ତ? ତାପରେ ଏ କଥା ଶୁଣିଲା ପରେ ସୁଗନ୍ଧାଙ୍କର ଗୋଡ଼ ତଳୁ ମାଟି ଖସିଯାଇଛି।
ସାଙ୍ଗମାନେ, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆହୁରି ବଡ଼ ଟ୍ୱିଷ୍ଟ ଆସିବାର ଅଛି। ଯେତେବେଳେ ସୁନୈନା ଆଜି ସୁଗନ୍ଧାଙ୍କ ବିରୁଦ୍ଧରେ ବହୁତ ବଡ଼ ପ୍ରମାଣ ପାଇଛନ୍ତି, ଯାହାକି ଆପଣ ଆଗକୁ ଦେଖିବାକୁ ପାଇବେ। ଜମାରୁ ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ।
ଯେତେବେଳେ ବୁଲବୁଲ ଦେବୀ ଚୁଟି କାଢ଼ିଛନ୍ତି, ତାଙ୍କ ଚୁଟିର ଅବସ୍ଥା ଘାଇଲା ହେଇଯାଇଛି, ପୁରା ଅଧିକାଂଶ ଚୁଟି ଝଡ଼ିଯାଇଛି ଆଉ ଏକ ବାରାସିଙ୍ଗା ଭଳିଆ ଶିଙ୍ଗ ହେଇଯାଇଛି। ଆଉ ଏହି ସମୟରେ ସୁଗନ୍ଧା ଏହା ଦେଖି ପୁରା ତଟସ୍ଥ ହେଇଯାଇଛନ୍ତି ଆଉ ମନେ ମନେ ବହୁତ ଖୁସି ହେଉଛନ୍ତି। ବୁଲବୁଲ ଦେବୀ ପୁରା ରାଗିକି ନିଆଁ ହେଇଯାଉଛନ୍ତି। ସୁଗନ୍ଧା କୁହନ୍ତି, ମୁଁ ଚାହୁଁଥିଲି ମମି ପୁରା ଚନ୍ଦା ହେଇଯାଆନ୍ତୁ ବୋଲି, କିନ୍ତୁ ଏ ସୁନୈନା ସବୁ ପ୍ଲାନ୍ ବିଗାଡ଼ି ଦେଲା। କିଛି କଥା ନାହିଁ, ଏବେ ବି ହାଇ ଭୋଲ୍ଟେଜ୍ ଡ୍ରାମା ହେବ। ହେ ଭଗବାନ, ଆପଣଙ୍କର ଚୁଟି ତ ପୁରା ଖରାପ ହେଇଗଲା ନା? ଏଇଭଳିଆ ଭାବରେ ତେର୍ଛା ବାଣ ଦେବ ବୋଲି ମନେ ମନେ ରକ୍ଷା କରୁଛି। ବୁଲବୁଲ ଦେବୀ ଯେତେବେଳେ ନିଜ ମୋବାଇଲ ଦେଖୁଛନ୍ତି, ଚିଡ଼ି ଯାଉଛନ୍ତି। ସୁଗନ୍ଧା କହୁଛନ୍ତି, ହେ ଭଗବାନ, ଆପଣଙ୍କର ଚୁଟି ତ ପୁରା ଖରାପ ହେଇଗଲା, ଏବେ କ'ଣ ହେବ ମମି? ଆପଣଙ୍କୁ ଏମିତି କାହିଁ ହେଲା, କେଉଁଥିପାଇଁ ହେଲା? କଥା ଉଠେଇଲେ ଯେ ବୁଲବୁଲ କହୁଛନ୍ତି, ମୁଁ ଜାଣିନି ରେ। ତାପରେ କହୁଛନ୍ତି, ସୁଗନ୍ଧା, ଏ ଆପଣ ଏମିତି କ'ଣ ଲଗେଇଥିଲେ ଯେ ଆପଣଙ୍କର ଚୁଟି ସବୁ ଝଡ଼ିଗଲା? ବୁଲବୁଲ ଦେବୀ ସେଠୁ ମନେ ପକାଉଛନ୍ତି। ସାଙ୍ଗେ ସାଙ୍ଗେ କହୁଛନ୍ତି, ଆରେ ମୁଁ ଯେତେବେଳେ ଚୁଟି ବନେଇବାକୁ ଯାଇଥିଲି, ତ ସେଇ ଯେତେବେଳେ ସେଇ ରୁମ୍ ଭିତରେ ସୁନୈନା ହିଁ ମୋର ସବୁ କରିଥିଲା। ସୁନୈନା, ବୁଲବୁଲ ଦେବୀ ସାଙ୍ଗେ ସାଙ୍ଗେ ରାଗିକି, ସୁନୈନା, ତୁ ଘରୁ ବାହାରି ଯା କହୁଛନ୍ତି। ତାପରେ ସୁନୈନା କହୁଛନ୍ତି, ମୁଁ କ'ଣ କଲି? ତାପରେ କହିବା ସମୟରେ ବୁଲବୁଲ ଦେବୀ ପାଖକୁ ଆସିକି ସାଙ୍ଗେ ସାଙ୍ଗେ ଗୋଟେ ଠେଲି ଦେଉଛନ୍ତି, ସେ ତଳେ ପଡ଼ି ଯାଉଛନ୍ତି। ଭାନୁବାବୁ କହୁଛନ୍ତି, ସମସ୍ତଙ୍କ ସାମ୍ନାରେ ଏମିତି ନାଟକ କରନି। ବୁଲବୁଲ ଦେବୀ କହୁଛନ୍ତି, ନାଟକ ମୁଁ କରୁନି, ଏ ସୁନୈନା ସମସ୍ତଙ୍କ ସାମ୍ନାରେ ମୋତେ ଜୋକର ବନେଇ ଦେଇଛି, ମୁଁ ଆଉ କ'ଣ କରିଥାନ୍ତି? ଆକୁ ଆଜି ମୁଁ ଘରୁ ବାହାର କରିବି। ତାପରେ ସୁନୈନା କହୁଛନ୍ତି, କିନ୍ତୁ ମମି, ମୁଁ କ'ଣ କରିଲି? ମୁଁ ତ କିଛି କରିନି। ବୁଲବୁଲ ଦେବୀ କହୁଛନ୍ତି, ସୁନୈନା, ତୁ ମୋ ହେୟାର ଷ୍ଟାଇଲ୍ ବନେଇ ନଥିଲୁ? ତୁ ମୋ ଚୁଟିରେ ସେ କେମିକାଲ ସ୍ପ୍ରେ ମାରିଥିଲୁ ନା କ'ଣ କ'ଣ ସେଥିରେ କ'ଣ ଥିଲା ନା କିଛି ମିଶେଇଥିଲୁ? ହେଁ, ସବୁ କିଛି କରିଥିଲୁ କି କେମିକାଲ ଥିଲା ତାହା, ଯେଉଁଥିପାଇଁ କି ମୋର ଚୁଟିର ଏ ଅବସ୍ଥା ଆଜି ହେଇଗଲା? ତାପରେ ଏସବୁ ଜିନିଷ କହିଲା ପରେ ସୁନୈନା ବହୁତ ଚିନ୍ତିତ ହେଇକି ଥାଆନ୍ତି। ଦିବ୍ୟା ଏସବୁ ଜିନିଷ ଦେଖିକି ସୁନୈନାକୁ ଏପଟକୁ ଡାକିବାକୁ ଆଦେଶ ଦେଉଛନ୍ତି। ବୁଲବୁଲ ଦେବୀ ପୁରା ରାଗିକି ପୁରା ଫାୟାର ହେଇଯାଇଛନ୍ତି। ଆଉ ଏହି ସମୟରେ ରାଜଲକ୍ଷ୍ମୀ କହୁଛନ୍ତି, ଏଇଭଳିଆ ଦୁଷ୍ଟ ଚରିତ୍ରା ଶାଶୁମାନଙ୍କୁ ଏଭଳି ଦଣ୍ଡ ମିଳିବା କଥା। ତାପରେ ଦିବ୍ୟା ସୁନୈନାକୁ ପାଖକୁ ଡାକିକି କହୁଛନ୍ତି, ମୁଁ ଜାଣିଛି ତମେ କିଛି କରିନ, ଏବେ ଚୁପ୍ ରହିବା ହେଉଛି ବୁଦ୍ଧିମାନର କାମ। ଏସବୁ ଯିଏ ବି କରିଛି ସେ ଚାହୁଁଛି କି ତମେ କିଛି କୁହ ଆଉ ବୁଲବୁଲ ଦେବୀ ଆଣ୍ଟି ତମ ଘରୁ ତୁମକୁ ବାହାର କରିଦିଅନ୍ତୁ ବୋଲି। ସେ ଯିଏ ବି ଲୁଚି ଲୁଚି ପ୍ରହାର କରୁଛି।
କରୁଥିବା ଶତ୍ରୁଠାରୁ ବଞ୍ଚିବା ପାଇଁକି ଭୁଲ ନ କରି ମଧ୍ୟ ଭୁଲ ସ୍ୱୀକାର କରିଦିଅ। ତୁମେ ଭୁଲ କରିଛ ବୋଲି ମାନି ନିଅ, ହେଲେ ତା'ର ସବୁତକ ପ୍ଲାନ୍ ବିଫଳ ହେଇଯିବ। ଏହା କହିଲା ପରେ ସାଙ୍ଗେ ସାଙ୍ଗେ ବୁଲବୁଲ ଦେବୀ ରାଗିକି କହୁଛନ୍ତି, ମୁଁ ଆଜି ସୁନୈନାକୁ ଘରୁ ବାହାର କରିଦେବି। ସୁନୈନା ସାଙ୍ଗେ ସାଙ୍ଗେ ପାଖକୁ ଯାଇକି ଗୋଡ଼ ତଳେ ଦଣ୍ଡବତ ପ୍ରଣାମ କରିକି କହୁଛନ୍ତି, ପ୍ଲିଜ୍ ମମି, ମୋତେ କ୍ଷମା କରିଦିଅନ୍ତୁ। ଅଜାଣତରେ ମୁଁ ଗୋଟେ ଛୋଟ ଛୁଆ, ଆପଣଙ୍କର ଏତେ ବଡ଼ ଭୁଲ ହେଇଯାଇଛି ମୋ ଦ୍ୱାରା, ମୋତେ ଦୟାକରି କ୍ଷମା କରିଦିଅନ୍ତୁ। ତ ଏ ସମସ୍ତେ କହିଲା ପରେ ଭାନୁବାବୁ ବି କହୁଛନ୍ତି, ମା ଉଠିଯା, ଆଉ କିଛି ଚିନ୍ତା କରନି, ତୁ ଯା। ତାପରେ ଦିବ୍ୟା ବି ଏସବୁ ଦେଖିକି ଖୁସି ହେଉଛନ୍ତି। ତାପରେ ସୁନୈନା କହୁଛନ୍ତି, ଦିବ୍ୟାଙ୍କର ପାଇଁ ଆଜି ମୁଁ ଘରୁ ବାହାରୁ ବାହାରୁ ବଞ୍ଚିଗଲି, କିନ୍ତୁ ଏ କାମ କିଏ କରିଥିବ? ତାପରେ ଏକଥା ଶୁଣିଲା ପରେ ସୁଗନ୍ଧା କହୁଛନ୍ତି, ହେ ଭଗବାନ, ବାଜି ତ ପୁରା ପଲଟିଗଲା। ଆଉ ଏ ନକଲି ବିବେକ କୁଆଡ଼େ ଗଲା? ଲାଗୁଛି କେଉଁଠି ପିଇକି ପଡ଼ିଥିବ ଟଲି ହେଇକି। ତାପରେ ସାଙ୍ଗେ ସାଙ୍ଗେ ବିବେକ, ନକଲି ବିବେକ ସାଙ୍ଗେ ସାଙ୍ଗେ ସେ ଜୁଲି ପାଖରେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଦେହରେ ଘେସରେ ମେସରେ ହେଇସାରିଲା ସମୟରେ ତାଙ୍କୁ ଟଣା ଓଟରା କରିବା ଷ୍ଟାର୍ଟ କରୁଛନ୍ତି ତାଙ୍କର ବିନା ଇଜାଜତରେ। ଜୁଲି କହୁଛନ୍ତି, ମୁଁ ଭାବୁଥିଲି ତୁମେ ଶିକ୍ଷିତ ବୋଲି, ମୁଁ ଜାଣିନଥିଲି ତୁମେ ଏତେ ବଡ଼ ଅଭଦ୍ର ମଣିଷଟେ। ତାପରେ କହିକି ସାଙ୍ଗେ ସାଙ୍ଗେ ଗ୍ଲାସ୍ଟେ ମାରିବା ପାଖକୁ ମାରିଦେଲା ଆସିକି ସୁଗନ୍ଧା ଅଟକେଇକି କହୁଛନ୍ତି, ତୁମର ସାହସ କେମିତି ହେଲା ମୋ ହଜବେଣ୍ଡ ସହିତ ଏମିତି ବ୍ୟବହାର କରିବା ପାଇଁକି? ତାପରେ ଜୁଲି କହୁଛନ୍ତି, ତୁମ ସ୍ୱାମୀକୁ ସମ୍ଭାଳି ରଖ ଘରେ, ଦୁଇଟା ସ୍ତ୍ରୀ ଥାଉ ଥାଉ ବାହାରେ ମନ ଅଛି, ଆହୁରି ବାହାର ସ୍ତ୍ରୀ ଲୋକଙ୍କ ଉପରେ ମନ। ତାପରେ ବିବେକ କହୁଛନ୍ତି, ଓ ଜାଣିଲି ଏବେ, ଏଥିପାଇଁ ତ ମନା କରୁଛ ନା? ନାଇଁ, ମୁଁ ଦୁଇଟା ବାହା ହେଇଛି ବୋଲି ଆଜି ମୁଁ ସତ କହିଦେବି ସମସ୍ତଙ୍କୁ ଯେ ମୁଁ ନମ୍ବର ୱାନ୍ କୁଆଁରା ଦୁନିଆର, କହିକି ବିବେକ ଚାଲି ଯାଉଛନ୍ତି। ତାପରେ ସୁଗନ୍ଧା କହୁଛନ୍ତି, ଏ ନକଲି ବିବେକ କୁଆଡ଼େ ଯାଉଛି? ତାପରେ ବିବେକ ଯାଇକି ସେ ଷ୍ଟେଜ୍ ପାଖରେ ଯେତେବେଳେ ବିକାଶ କିଛି କହୁଛନ୍ତି, ତାଙ୍କ ମାଇକ୍ଟାକୁ ଛଡ଼େଇ ନେଇଯାଉଛନ୍ତି ହାତରୁ। ନେଇସାରିକି ସାଙ୍ଗେ ସାଙ୍ଗେ ମାଇକ୍ଟାକୁ ଧରିକି ସମସ୍ତଙ୍କୁ କହୁଛନ୍ତି, ହ୍ୟାଲୋ ଚିକ୍, ହ୍ୟାଲୋ ଚିକ୍, ମୁଁ ଆଜି ଆପଣଙ୍କ ସାମ୍ନାରେ ଗୋଟେ ବଡ଼ ଘୋଷଣା କରିବାକୁ ଯାଉଛି। ଆଉ ସେଇ ଟପିକ୍ ହେଲା, ମୁଁ ମୋ ସ୍ତ୍ରୀ ବିଷୟରେ କିଛି କହିବାକୁ ଯାଉଛି, ଧ୍ୟାନ ଦେଇ ଶୁଣିବ। ଏ ହେଉଛି ସବୁ ମନ ଭିତରର କଥା। ସାଙ୍ଗେ ସାଙ୍ଗେ ଏସବୁ କଥା ଶୁଣିଲା ପରେ ସୁଗନ୍ଧା ସେଇଠିକି ଚାଲି ଆସନ୍ତି। ସୁଗନ୍ଧା ଆସି ସାରିଲା ପରେ ସାଙ୍ଗେ ସାଙ୍ଗେ ଚିନ୍ତିତ ଥାଆନ୍ତି। ସୁନୈନା କହୁଛନ୍ତି, ହେ ଭଗବାନ, ଏ ନକଲି ଆଜି ସମସ୍ତଙ୍କ ତାର ଅସଲି ପରିଚୟ ଦେଇଦେବୁ। ବୁଲବୁଲ ଦେବୀ ବି ଚିନ୍ତିତ ହେଇଯାଉଛନ୍ତି। ଆଉ ଏହି ସମୟରେ ବିବେକ କହୁଛନ୍ତି, ମୋ ସ୍ତ୍ରୀ ଇଏ ନୁହଁ, ମୋ ସ୍ତ୍ରୀ ମୁଁ ବାହା ହେଇନି ଆଜି ଯାଏଁ, ଆଉ ଇଏ ହେଉଛନ୍ତି ଅସଲି ବିବେକ ଚୌଧୁରୀର ସ୍ତ୍ରୀ, ମୁଁ ହେଉଛି ନକଲି ବିବେକ। ସବୁ କଥା କହିଦେଉଛନ୍ତି। ତାପରେ ବିବେକ କହୁଛନ୍ତି, ମୁଁ ଅସଲି ବିବେକ ନୁହଁ, ମୁଁ ହେଉଛି। ଏତିକି କହିବା ସମୟରେ ସୁନୈନା କହୁଛନ୍ତି, ପ୍ଲିଜ୍ ପ୍ଲିଜ୍, ଦୟାକରି କେମିତି ଆ ମନରେ ସବୁ କଥା ସତ କଥା ପଳେଇ ଆସୁ। ଏହି ସମୟରେ ସୁଗନ୍ଧା ତାଙ୍କ ହାତରୁ ମାଇକ୍ ଚଢ଼ି ଦେଉଛନ୍ତି। ଯେତେବେଳେ ସେ କହୁଛନ୍ତି, ମୁଁ ଅସଲି ବିବେକ ମୁଁ ନୁହଁ, ମୁଁ କିଏ ହେଉଛି ପରିଚୟ ଦେଲା ଆସିକି ରୂପମ ବୋଲି। ତାପରେ ତାଙ୍କ ମୁଣ୍ଡକୁ ସେ ମାଇକ୍ରେ ବାଡ଼େଇ ଦେଉଛନ୍ତି। ବାଡ଼େଇ ସାରିଲା ପରେ ନିଶାସକ୍ତ ହେଇକି ସେ ବେହୋସ ହେଇଯାଉଛନ୍ତି। ଏହି ସମୟରେ ଦିବ୍ୟା ଦେଖିବାକୁ ପାଉଛନ୍ତି ବୁଲବୁଲ ଦେବୀଙ୍କର ଖୋସା ସେ ତଳେ ପଡ଼ିଛି ଯେତେବେଳେ ନିଆଁ ଲାଗିବା ପୂର୍ବରୁ। ତାପରେ ସେ ଆସିକି ପାଖକୁ ନିରୀକ୍ଷିକି ଦେଖିଲା ଆସିକି ସେଥିରେ ଲକ୍ ପାଲିସ ଲାଗିଛି। ଆଉ ଲକ୍ ପାଲିସ ଲାଗିଛି। ବୁଲବୁଲ ଦେବୀ ଏସବୁ ଜିନିଷ ଦେଖୁଛନ୍ତି। ଦିବ୍ୟା ଡାକୁଛନ୍ତି ସୁନୈନାକୁ, କହୁଛନ୍ତି, ଏଇଟା ତୁମ ଲକ୍ ପାଲିସ କି, ନେଲ୍ ପଲିସ୍ କି? ତାପରେ ସୁନୈନା କହୁଛନ୍ତି, ଏଇଟା ତ ମୋର ନୁହଁ କି ଏଇଟା ମମିର ବି ନୁହଁ, ଏଇଟା କାହାର ହେଇପାରେ? ତାପରେ ସାଙ୍ଗେ ସାଙ୍ଗେ ସେ ନେଲ୍ ପଲିସ୍ କାହାର ବୋଲି ଅନୁସନ୍ଧାନ ଆରମ୍ଭ ହେଉଛି। ଆଉ ଏହି ସମୟରେ ସାଙ୍ଗେ ସାଙ୍ଗେ କହୁଛନ୍ତି ଯେ ଏ ସୁଗନ୍ଧା କୁଆଡ଼େ ଗଲା? ସୁଗନ୍ଧା ସବୁ ସ୍ତ୍ରୀ ଲୋକଙ୍କ ହାତରେ ନେଲ୍ ପଲିସ୍ ଚେକ୍ କରିସାରିଲେଣି, କାହାର ମ୍ୟାଚ୍ କରୁନି, ଏଇଟା କାହାର ନୁହଁ। ସୁଗନ୍ଧାଙ୍କର ଖାଲି ଦେଖିବାର ରହିଲା, ସେ କୁଆଡ଼େ ଗଲା ହାରି ସାଙ୍ଗେ ସାଙ୍ଗେ? ତ ମୋତେ ସନ୍ଦେହ ହେଉଛି କି ଯେତକ କାର୍ଯ୍ୟ ସବୁ ହେଉଛି ଘରେ, ଇଲିଗାଲ୍ କାର୍ଯ୍ୟ ସବୁତକ ସେ ସୁଗନ୍ଧାଙ୍କର ହାତ ଅଛି। ମୋତେ ଲାଗୁଛି ଏଥିରେ ବି ହାତ ଅଛି। ତାପରେ ଏଇ କିଛି ସମୟ ପରେ ସାଙ୍ଗେ ସାଙ୍ଗେ ସୁଗନ୍ଧା ଘର ଭିତରକୁ ଆସୁଥିବା ସମୟରେ ନକଲି ବିବେକ ଚିନ୍ତାରେ ସେ ୱେଟର୍ ଦେହରେ ମାଡ଼ ହେଇଯାଉଛନ୍ତି। ଯେତେବେଳେ ମାଡ଼ ହେଇଯାଉଛନ୍ତି, କଫି ଗୁଡ଼ାକ ତାଙ୍କ ଦେହ ସାରା ପଡ଼ିଯାଉଛି। ତାପରେ ସେ ୱେଟର୍କୁ ଧଡ଼କେଇକି ସାଇଡ଼୍ ହେଇକି ଯିବା ସମୟରେ ସୁନୈନା ସବୁ କଥା ଦେଖି ଦେଉଛନ୍ତି ଯେ ନେଲ୍ ପଲିସଟା ହେଉଛି ସୁଗନ୍ଧାଙ୍କର ବୋଲି। ତାପରେ ସୁନୈନା ତାଙ୍କ ପିଛା କରୁଛନ୍ତି। ଯେତେବେଳେ ସେ ଘର ଭିତରକୁ ଯାଇକି ୱାସରୁମ୍ରେ ୱାଶ୍ ହେଉଛନ୍ତି, ଆଜି ସେ ସୁନୈନା ଘରୁ ବାହାର କରିବାର ପ୍ଲାନ୍ରେ ଫେଲ୍ ହେଇଗଲା। ଆଉ ସେ ନକଲି ବିବେକ ମୋ ଜୀବନ ବଞ୍ଚିବା ପୁରା ମୁସ୍କିଲ କରିଦେଲା। ହେ ଭଗବାନ!
କେମିତି ସବୁ ଠିକ୍ ହେଇଯାଉ। ଏହି ସମୟରେ ସୁନୈନା କ'ଣ କରୁଛନ୍ତି ନା, ସେହି କେମିକାଲ ତାରି ମୁଣ୍ଡରେ ମାରିକି ଲେଜର ଲାଇଟ୍ ପକାଇ ଦେଉଛନ୍ତି ତାଙ୍କ ଚୁଟିର ଖୋସାରେ। ଯେ ଖୋସାରେ ମାରି ଦେଉଛନ୍ତି ତ କିଛି ସମୟ ଯାଇଛି ଆଉ ଇଏ କହୁଛନ୍ତି, ସୁଗନ୍ଧା କହୁଛନ୍ତି, କ'ଣ ଭୂତ ଅଛି ନା କ'ଣ? କେହି ତ ଆସିନାହାନ୍ତି ମୋ ଦେହରେ, ମୋ ଖୋସାରେ କିଏ ହାତ ମାରିଲା? ତ ଲେଜର ଲାଇଟ୍ ଯେତେବେଳେ ଦୂରରୁ ଥାଇ ପଡ଼ିଛି, ତାଙ୍କ ଚୁଟିରୁ ଧୂଆଁ ବାହାରିବା ଆରମ୍ଭ ହେଉଛି। ତାପରେ କହୁଛନ୍ତି, ହେ ଭଗବାନ, ମୋ ଚୁଟିରୁ ସେ ତ ସେମିତି ନିଆଁ ବାହାରୁଛି ଯେମିତି ମମିଙ୍କ ଚୁଟିରୁ ବାହାରୁଥିଲା, କିନ୍ତୁ ମୋ ଚୁଟିରେ ତ ମୁଁ କିଛି ସ୍ପ୍ରେ କରିନି, ବାହାରିଲା କେମିତି? ତ ଏହି ସମୟରେ ଚିନ୍ତିତ ଥିବା ସମୟରେ କେମିତି ହେଉଛି ଜାଣିବା ସମୟରେ ମିରରକୁ ଅନେଇକି ଥାଆନ୍ତି। ସେହି ସମୟରେ ସୁନୟନା ପାଖକୁ ଆସିଯାଆନ୍ତି, କହୁଛନ୍ତି, ଏବେ ଦେଖିଲ ତ? ସୁନୟନା କୁହନ୍ତି ସୁଗନ୍ଧାକୁ, ଏବେ ଦେଖିଲ ତ ନିଜ ବାଜି କେମିତି ପାଲଟିଲେ କେମିତି ଲାଗେ? ଆଉ ସେମିତି ଲାଗେ। ଆଉ ପ୍ରତି ରହସ୍ୟ ମୁଁ ଘର ଲୋକଙ୍କ ଆଗରେ ଉଜାଗର କରିଦେବି। କ'ଣ ଲାଗୁଛି ସାଙ୍ଗମାନେ, ଆଜି କ'ଣ ସୁନୟନା ସବୁ ରହସ୍ୟ ଉନ୍ମୋଚନ କରିଦେବେ?
ଆପଣଙ୍କୁ କ'ଣ ଲାଗୁଛି ସାଙ୍ଗମାନେ? ମାନେ ସୁଗନ୍ଧାଙ୍କର ପ୍ରୟୋଗ ଯେଉଁ କରିଥିଲେ ବୁଲବୁଲଙ୍କ ଉପରେ, ତାଙ୍କରି ପ୍ରୟୋଗ ତାଙ୍କ ଉପରେ ଆଜି ସୁନୟନା ପକାଇଦେଲେ। କ'ଣ ଲାଗୁଛି, ସୁନୟନା କ'ଣ ସୁଗନ୍ଧାଙ୍କ ଠାରୁ ସବୁତକ ସତ ଆଦାୟ କରିଦେବେ ନା ଘଟଣାରେ ଆଉ କିଛି ନୂଆ ମୋଡ଼ ଆସିବ? ଆଜିର ଭିଡ଼ିଓଟିକି ଦେଖିବାକୁ ଜମା ଭୁଲିବେନି ରାତିରେ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।